ରାୟଗଡ଼ା ରେଳ ଷ୍ଟେସନରେ ପୂର୍ବ ଭଳି ତେଲୁଗୁ ନାମଫଳକ ଓ ତେଲୁଗୁ ଭାଷାରେ ଟ୍ରେନ୍ ଘୋଷଣା ପୁନଃ ଚାଲୁ କରିବାକୁ ଜୋରଦାର ଦାବି ଉଠିଛି। ଏନେଇ ରାୟଗଡ଼ାର ବିଭିନ୍ନ ତେଲୁଗୁ ସଂଗଠନ ପକ୍ଷରୁ ରେଳ ପ୍ରଶାସନକୁ ଆଜି ଏକ ମିଳିତ ଦାବିପତ୍ର ପ୍ରଦାନ କରାଯାଇଅଛି। ଦେଖନ୍ତୁ ଏହି ରିପୋର୍ଟ। ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘମ, Friends MGF Workers Club, Jewellery Association, Telugu Samakhya ଓ ସୁନାରୀ ସଂଘ ପକ୍ଷରୁ ରାୟଗଡ଼ା ରେଳ ଷ୍ଟେସନରେ ତେଲୁଗୁ ନାମଫଳକ ଓ ତେଲୁଗୁ ଭାଷାରେ ଘୋଷଣା ପୁନଃ ପ୍ରଚଳନ ଦାବିରେ ଏଡିଏନ୍ ରାୟଗଡ଼ା ରାଜେନ୍ଦ୍ର କୁମାରଙ୍କୁ ଏକ ମିଳିତ ଦାବିପତ୍ର ଆଜି ପ୍ରଦାନ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଷ୍ଟେସନରେ ତେଲୁଗୁ ନାମଫଳକ ଥିଲେ ମଧ୍ୟ ବର୍ତ୍ତମାନ ତାହାକୁ ହଟାଇ ଦିଆଯାଇଛି। ରାୟଗଡ଼ାରେ ବହୁ ସଂଖ୍ୟକ ତେଲୁଗୁ ଭାଷୀ ଲୋକ ବସବାସ କରୁଥିବା ସହ ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଓ ପର୍ବପର୍ବାଣୀ ସମୟରେ ଅନେକ ଭକ୍ତ ମା ମଝିଆଣୀଙ୍କ ଦର୍ଶନ ପାଇଁ ରାୟଗଡ଼ା ରେଳ ଯୋଗେ ଆସୁଥିବାରୁ ତେଲୁଗୁ ଭାଷାର ବ୍ୟବସ୍ଥା ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। ଏହି ଅବସରରେ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ, କିନ୍ତାଲି ଅମରନାଥ, ଟଙ୍କାଳ ଜୟରାମ, ବିଜୟ ଚିନ୍ନାରୀ, ଏମ୍ ଶ୍ରୀହରି, ଲାଡ଼ି ନୋକରାଜୁଙ୍କ ସମେତ ଅନ୍ୟ ତେଲୁଗୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏଡିଏନ୍ ରାଜେନ୍ଦ୍ର କୁମାରଙ୍କ ସହ ଆଲୋଚନା କରି ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ।
ରାୟଗଡ଼ା ଜିଲ୍ଲାରେ ଏତେ ବଡ଼ ଷ୍ଟେସନ, ରେଲୱେ ଷ୍ଟେସନରେ ଆଗରେ ଚାରିଟା ଭାଷାରେ ନାଁ ଲେଖା ହେଇଛି ଆମର। ପ୍ରଥମେ ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ। ଇ ମଧ୍ୟରେ ତେଲୁଗୁ ନାଁ କାଢ଼ି ଦେଇଛନ୍ତି। ତେଲୁଗୁ ନାଁ ଆମେ ସେଥିପାଇଁ ଆଜି ଏଡ଼ିଏନ୍ ଆଜ୍ଞା, ଡିଆର୍ଏମ୍ ଆଜ୍ଞା ନାହାନ୍ତି। ଏଡ଼ିଏନ୍ ସାର୍କୁ ଆମେ ଦାବିପତ୍ର ସବୁ ଦେଇଦେଇଛୁ। ଦୟାକରି ଏ ତେଲୁଗୁ ସଂସ୍କୃତି ପାଇଁ, ତେଲୁଗୁ ଲୋକଙ୍କର ପାଇଁ ତେଲୁଗୁ ନାଁ ଲେଖାଯାଉ ବୋଲିକି ଆମେ ତାକୁ ଡ୍ରାଫ୍ଟେସନ୍ ଦେଇଦେଇଛି। ଆମେ ଓଡ଼ିଶାରେ ଅଛୁ। ଆମେ ଓଡ଼ିଶାରେ ଓଡ଼ିଶା ସଂସ୍କୃତିକୁ ସମ୍ମାନ ଦେଇ ଆମର ତେଲୁଗୁ ସଂସ୍କୃତି ପାଇଁ ଆମେ ଆମ ତେଲୁଗୁ ୟୁନିଟିରେ ଯେତିକି ୟୁନିଟିରେ ୟୁନିୟନ୍ ବାଲା ଅଛନ୍ତି, ସମସ୍ତେ ସବୁ କମ୍ୟୁନିଟି ବାଲା ମିଶିକି ଆଜି ଏଡ଼ିଏନ୍କୁ ଆମେ ଡ୍ରାଫ୍ଟିଂ
ଭାଷାରେ ନେମ୍ ବୋର୍ଡ଼ ଥିଲା। ଏବେ ରିସେଣ୍ଟଲି ଆମର ତେଲୁଗୁ ନାଁ ହଟାଇକରି ତିନିଟା ଲାଙ୍ଗୁଏଜର ବୋର୍ଡ଼ ଲଗାଇଛନ୍ତି। ଆମେ ସେଟା ଅପୋଜ କରିକିରି ଡିଆର୍ଏମ୍କୁ ଲେଟର୍ ଦେଇଛୁ। କାରଣ କ'ଣ ବୋଲେ, ଏଇଟା ଆଗରେ ମେଡ୍ରାସ ପୋର୍ଟ ଥିଲା। ରାୟଗଡ଼ାରେ 60% above Telugu peoples ଅଛନ୍ତି। ଆହୁରି ରାୟଗଡ଼ାକୁ ମା ମଝିଗରି ବଡ଼ ଠାକୁର ହେଉଛନ୍ତି। ତାକୁ ଦର୍ଶନ କରିବା ପାଇଁ ମଧ୍ୟ ଆନ୍ଧ୍ରର ବିଶେଷ ଲୋକ ଆସିବେ। ତାଙ୍କେ ଜାଣିବା ପାଇଁ ମଧ୍ୟ ସେଇଟା ନିହାତି ଦରକାର। ତେଣୁ ଆମେ ଦାବି ହେଉଛି, ରାୟଗଡ଼ାରେ ଆହୁରି ସେ ପୁରୁଣା ଭଳିଆ ଚାରିଟା ନାଁ ଥିବାର ଅଛି, ଆହୁରି ତେଲୁଗୁର ମଧ୍ୟ ଆନାଉନ୍ସମେଣ୍ଟ କରିବାର ଅଛି।